ନା, ତେବେ ରଶ୍ମିରଞ୍ଜନ, ଆମେ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଯାହା ଚିତ୍ର ଆସୁଛି, ତାହା ଏକ ପ୍ରକାର ସ୍ପଷ୍ଟ ଯେ କି ଭୁବନେଶ୍ୱର ମହାନଗର ନିଗମ ବର୍ତ୍ତମାନ ବିଜେଡି କବ୍ଜାକୁ ଯାଉଛି। କାହିଁକିନା ଆପଣ ଯଦି ଦେଖିବେ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ବିଜେଡି ମେୟର ପ୍ରାର୍ଥୀ ଯେ ରହିଛନ୍ତି ସେ 1,06,232 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପାଇଛନ୍ତି ଯେ 70,302 ଏବଂ ସେହି ସ୍ଥାନରେ କଂଗ୍ରେସ ପାଇଛି 7019 ଭୋଟ। ତେବେ ଯଦି ଏହାର ବ୍ୟବଧାନ ଦେଖିବା, ତାହେଲେ ପାଖାପାଖି 35,000ରୁ ଅଧିକ ଭୋଟରେ ଯାହା ବର୍ତ୍ତମାନ ସୁଦ୍ଧା ବିଜେଡି ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସେ ଲିଡ୍ କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପାଖାପାଖି 60%, ଯେଉଁ 705 ବୁଥ୍ ରହିଥିଲା, ତାର 60% ବୁଥରେ ଗଣତି ସରିଲାଣି ଏବଂ ଆମେ କହିପାରିବା ଯେ କି ବର୍ତ୍ତମାନ ସୁଦ୍ଧା 45ଟି ୱାର୍ଡ଼ର ମଧ୍ୟ ଗଣତି ଶେଷ ହୋଇସାରିଲାଣି। ଏବଂ ତାପରେ ଏ ସୂଚନା ଆସୁଛି ଯାହାକି 35,000 ଭୋଟରେ ବର୍ତ୍ତମାନ ବିଜେଡ଼ିର ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସୁଲୋଚନା ଦାସ ଆଗୁଆ ଅଛନ୍ତି। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ଇଏ ଗୋଟିଏ କଠିନ ପାଠ ହୋଇପାରେ, ଯାହା କି ମିରାକିଲ୍ ମଧ୍ୟ ଯଦି କହିପାରିବା, ଯଦି ଏ ଟ୍ରେଣ୍ଡରେ କୌଣସି ପରିବର୍ତ୍ତନ ଆସେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି ଯେ ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। କିନ୍ତୁ କର୍ପୋରେଟର କଥା ଯଦି କହିବା, ତେବେ କର୍ପୋରେଟର ଆପଣ ଜାଣିଥିବେ ପୂର୍ବତର ବିଜେପି ହାତରେ 4ଟି କର୍ପୋରେଟର ଥିଲା, ତା ଭିତରୁ 2ଟି ମଧ୍ୟ ପରବର୍ତ୍ତୀ ସମୟରେ ବିଜେଡ଼ି ଯୋଗ ଦେଇଥିଲେ। ବିଜେପି ହାତରେ ଶେଷ ସମୟରେ 2ଟି କର୍ପୋରେଟର ଥିଲା। କିନ୍ତୁ ବର୍ତ୍ତମାନ ଯାହା 45ଟି କର୍ପୋରେଟ ୱାର୍ଡ଼ର ରେଜଲ୍ଟ ଆସୁଛି, ତା ଭିତରୁ ଗୋଟେ ଆମେ ଆଶ୍ୱସ୍ତିର କଥା କହିପାରିବା ଯେ 10ଟି ୱାର୍ଡ଼ରେ ବର୍ତ୍ତମାନ ବିଜେପି ହାତକୁ ଯାଉଛି 45ଟି ୱାର୍ଡ଼ ମଧ୍ୟରୁ ଯଦି କହିବା। ତେବେ ଆହୁରି ମଧ୍ୟ ଯେଉଁ 20ଟି ୱାର୍ଡ଼ ରହିଛି, ଆଶା କରାଯାଉଛି, କାହିଁକିନା ମଧ୍ୟ ଯେଉଁ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ସୁଦ୍ଧା ଗଣତି 2 4ଟି ଯେଉଁଠିକି ବିଜେପିର ପଲ୍ଲା ଭାରିଥିଲା, ସେ 4 5ଟି ୱାର୍ଡ଼ର ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିନି। ତ ଆମେ କହିପାରିବା 45ଟି ୱାର୍ଡ଼ରୁ ବର୍ତ୍ତମାନ ସୁଦ୍ଧା 10ଟି ଖାତାକୁ ବିଜେପି ଖାତାକୁ ଯାଇଛି। ଏବଂ ଆଉ ଯେଉଁ କହିପାରିବା କି ଯେଉଁ କୁହାଯାଉଛି ବିଜେପିର ଯେଉଁଠି ପଲ୍ଲା ଭାରିଥିଲା, ସେ ଆସିଲା ପରେ ଆମେ କହିପାରିବା ଯେ ବିଜେପିର ଟିକେ ଆଶ୍ୱସ୍ତିକର ଚିତ୍ର ରହିଛି। କିନ୍ତୁ ଗୋଟେ କଥା କହିପାରିବା, ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ କୌଣସି ଖାତା ଖୋଲିପାରିନାହିଁ, କଂଗ୍ରେସ ହାତକୁ କୌଣସି ସିଟ୍ ଯାଇନାହିଁ। ଅନ୍ୟପଟେ ଯଦି ଦେଖିବା, ଶାସକ ଦଳ ବିଜେଡି ପାଇଁ ଏଥର ବିରୋଧୀଙ୍କ ଠାରୁ ବିଦ୍ରୋହୀ ଯେଉଁମାନେ ଥିଲେ ସେ ବାହାରି ପଡ଼ିଛନ୍ତି, କାହିଁକିନା 6ଟି ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଯାଇଛି। ସେଇ ସ୍ୱାଧୀନ ଯେଉଁମାନଙ୍କୁ ଦଳ ଟିକେଟ୍ ଦେଇନଥିଲା, ଯେଉଁମାନେ ବିଦ୍ରୋହୀ ରୂପ ନେଇଥିଲେ, ଯେଉଁମାନେ ଦଳ ସହିତ ସମାନ୍ତରାଳ ଭାବେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଥିଲେ, ଏବଂ ଆମେ ଦେଖିବା ସେମାନେ ସମସ୍ତେ 6ଟି ଆସନରେ ବିଜୟ ହୋଇଛନ୍ତି। ଆପଣ 46 ନମ୍ବର ୱାର୍ଡ଼ କଥା କୁହନ୍ତୁ, 37 ନମ୍ବର ୱାର୍ଡ଼ କଥା କୁହନ୍ତୁ, 23 ନମ୍ବର ୱାର୍ଡ଼ କଥା କୁହନ୍ତୁ, ଏ 6ଟି ଆସନରେ ସ୍ୱାଧୀନ ବିଜୟୀ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିଜେପି ଖାତାକୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି 10ଟି ଆସନ ଯାଇଛି, ଯାହାକି ମଧ୍ୟ ଏବଂ ଉତ୍ତରରେ ମଧ୍ୟ, ଉତ୍ତର ଭୁବନେଶ୍ୱରରେ ଯେଉଁଠିକି ବିଜେପି ପୂର୍ବଥର ଖାତା ଖୋଲି ପାରିନଥିଲା, ଏଥର 3ଟି ୱାର୍ଡ଼ ବିଜେପି ଖାତାକୁ ଯାଇଛି। ଏବଂ ମଧ୍ୟ ଭୁବନେଶ୍ୱରରେ ବି ମଧ୍ୟ କଥା କହିବା, ମଧ୍ୟ ଭୁବନେଶ୍ୱର ମଧ୍ୟ 4ରୁ ଅଧିକ ଆସନ ଯାଇଛି ବିଜେପି ଖାତାକୁ। ଏବେ ମଧ୍ୟ ଆହୁରି କିଛି ଯେଉଁ ୱାର୍ଡ଼ ଗୁଡ଼ିକରେ ବିଜେପିର ପଲ୍ଲା ଭାରିଥିଲା, ତାହା ବର୍ତ୍ତମାନ ଗଣତି ଚାଲିଛି ଏବଂ ଆଉ ଘଣ୍ଟେ ଭିତରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, 45ରୁ ଯଦି ଦେଖିବା 10 ବିଜେପି ହାତକୁ ଯାଇଛି ଏବଂ 6 ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଯାହା ବି ବିଦ୍ରୋହୀଙ୍କ କଥା କୁହାଯାଉଛି, ତା ସେମାନଙ୍କ ମଧ୍ୟରୁ 6 ଜଣ ସ୍ୱାଧୀନ ଯିଏକି ଠିଆ ହୋଇଥିଲେ ସେ ବିଜୟୀ ହୋଇଛନ୍ତି। ତା ସହିତ ଯଦି ଦେଖିବା ଭୁବନେଶ୍ୱର ମେୟର କଥା ଯଦି କହିବା, ତାହେଲେ 106 ବିଜେଡ଼ି ବା 1,06,000 ଭୋଟ ବିଜେଡ଼ି ଏବଂ ତା ସହିତ ଓକେ, ଇଏ ଅପଡେଟ୍ ବର୍ତ୍ତମାନ ଆସିଛି 1,14,666 ଯେ କି ବିଜେଡ଼ି ଖାତାକୁ ଯାଇଛି, 75,434 ବିଜେପି ଖାତାରେ ଏବଂ ମାତ୍ର 8,071 ହେଉଛି କଂଗ୍ରେସ ଖାତାରେ। ଇଏ ହେଉଛି ବର୍ତ୍ତମାନର ଅପଡେଟ୍, ଅର୍ଥାତ୍ ଅନେକ ଦୂରରେ ବର୍ତ୍ତମାନ ରହିଛନ୍ତି ବିଜେଡ଼ିର ପ୍ରାର୍ଥୀ। ଗୋଟେ ପ୍ରକାର କହିପାରିବା କି ଜିତ୍ ହାସଲ କରିସାରିଛନ୍ତି।
ନିଶ୍ଚିତ, ଜିତାପଟ ପ୍ରାୟତଃ ସୁନିଶ୍ଚିତ, କେବଳ ଔପଚାରିକ ଘୋଷଣା ବାକି ଯେମିତି ଆମେ କହୁଛନ୍ତି, ଏବଂ ଏ ବ୍ୟବଧାନକୁ ମେକଅପ୍ କରିବା ଆଦୌ ସମ୍ଭବ ନୁହେଁ।